ଘରେ ପଶିଲେ ଆଉ ସୁନା ରୂପା ଅଳଙ୍କାର ଲୁଟିନେଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ଅନ୍ତର୍ଗତ ଖୁଦପେଜ ଗ୍ରାମରେ ସୁନ୍ଦର ଶ୍ୟାମ ଶତପଥୀଙ୍କ ଘରେ ରାତି 9ଟା ବେଳେ ସଶସ୍ତ୍ର ଡକାୟତି ପଶିଥିଲେ। ମୁଖା ପିନ୍ଧା ସଶସ୍ତ୍ର ଡକାୟତ ଘରେ ପଶି ପରିବାର ସଦସ୍ୟଙ୍କର ହାତଗୋଡ଼ ବାନ୍ଧି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଘରର ଜଣେ ଶିଶୁ ମୁଣ୍ଡରେ ବନ୍ଧୁକ ରଖି ପରିବାର ଲୋକଙ୍କୁ ଭୟଭୀତ କରି ଘରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ନେଇ ଚମ୍ପଟ ମାରିଥିଲେ। ଡକାୟତମାନେ 3 ଜଣଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରି ଆଘାତ ବି କରିଛନ୍ତି। ତେବେ ସୁନ୍ଦର ଶ୍ୟାମଙ୍କ ମୁଣ୍ଡ ପଛପଟେ ବନ୍ଧୁକରେ ଆଘାତ କରିଥିବା ବେଳେ ତାଙ୍କୁ ପ୍ରଥମେ ଖଡ଼ିଆଲ ହସ୍ପିଟାଲ ଓ ପରେ ନୂଆପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିବା ପରିବାର ଲୋକେ କହିଛନ୍ତି। ତେବେ ସୁନ୍ଦରଙ୍କର ବାପା ଭରତଙ୍କ ମୁଣ୍ଡରେ ଆଘାତ ବି କରିଛନ୍ତି ଓ ମା ଜମ୍ବୁଙ୍କ ଗୋଡ଼ରେ ବି ବାଡ଼େଇଛନ୍ତି। ସଶସ୍ତ୍ର ଡକାୟତମାନଙ୍କ ମଧ୍ୟରୁ କିଛି ଚିହ୍ନା ମୁହଁ ଥିବାବେଳେ ଅନେକ ମୁଖା ପିନ୍ଧିଥିବା ପରିବାର ଲୋକେ କହିଛନ୍ତି।
ଟୁଆଲ ଗୋଟେ ଚିରି ଦେଲେ, ରସିକେ ବାନ୍ଧିଦେଲେ, ଏନ୍ତା କରି ବାନ୍ଧିଦେଲେ। ମୁଇଁ ଆର୍ କିଛି କଥା କହି ନି ପାରିଲି, ଜାଣିଲ। ଚୁପ୍ ହ, ତୋକେ ମାରିଦେମୁ, ଠେସି ଦେମୁ, ଚୁପ୍ ହ, ଚୁପ୍ ହ ବୋଲିକିରି ହାତକେ ଏନ୍ତା ଦେଖାଲେ, ଜାଣିଲ। ସେନୁ ଚୁପ୍ ହେଲୁ। ସେଠାନୁ ଗଲେ ଭିତରକେ, ଚାବି ମାଗଲେ, ସୁନା ଖୋଲିଲେ, ଗଡରେଜ ଖୋଲିଲେ, ଏଇଟା ଆଲମିରାକେ ଭଙ୍ଗେଇ ଦେଇଛନ୍, ଗଡରେଜକେ ଭଙ୍ଗେଇ ଦେଇଛନ୍, ଯାହାନି ତାହା କରିଦେଇଛନ୍ ଘର ଭିତର ସବୁ।
ଭିତରେ ସମ ହେମନ୍ତ ଦା।
ଜାଣିଲେ, ଘର ଭିତର ସବୁ ଅବସ୍ଥା କରିଦେଇଛନ୍। ଆମେ ତୁମ ପଲୁ। ସେଠାନୁ ସବୁ ସରିଲାକେ ତକିଆ ଖୋଲ, ତକିଆ ଖୋଲିଲେ ସେ ସୁନା ରୂପା, ରୂପା ସୁନା ପଇସା ପତ୍ର ଯେତିକି ତିନିଟା ଭରି ଦେଲେ। ଆର୍ ସେ ମାନେ ଗଲେ, ଆମକେ ଚାରି ଜଣକେ ଭିତରେ ରଖିଦେଲେ, ଲକ୍ କରିଦେଲେ ଆର୍ ଗଲେ।
ଘଟଣା ପରେ ଖଡ଼ିଆଲ ପୁଲିସକୁ ଯୋଗାଯୋଗ କରିବାରୁ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆରକ୍ଷୀ ଅଧୀକ୍ଷକ ଆର୍ ଗୁଣ୍ଡାଲା ରେଡ୍ଡି, ଏସ୍ଡିପି ଅରୁଣ ଅଭିଷେକ ବେହେରା, ଖଡ଼ିଆଲ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ପ୍ରମୁଖ ଘଟଣାସ୍ଥଳରେ ତଦନ୍ତ କରୁଥିବା ବେଳେ ଡ୍ରଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛନ୍ତି।
ବୋଲେ ଏମାନେ ମଝାନେ ଥରେ ବି ଆସିଥିଲେ ପାଟନାଗଡ଼ର କିଛି ଲୋକ, ଆମର ଭାଇ ସଙ୍ଗେ କରି ଆଗେ ଥିଲେ। ଏମାନେ ସବୁ ଜାଣିଲା ପରେ, ଘର ଦୁଆର ସବୁ ଦେଖିଲା ପରେ କାଲି ରାତି ଆସିକରି ଏସବୁ କାମ କରିଛନ୍। ସେମାନଙ୍କର ନାଁ ଆମେ ପୋଲିସ ନେବି ଦେଇଛୁ। ଅନୁମାନ ହିସାବରେ ଆମେ ତ କିଛି ଭିତରକେ ନେଇ ସମ୍ଭାଳିଛନ୍ ସବୁ, ସେମାନେ ସବୁ ଭାଙ୍ଗି ରୁଚି ପକେଇଛନ୍। ଫିର୍ ବି 6-7 ଲକ୍ଷ ଟଙ୍କାର 20 ଭରି ସୁନା ବାରି ଡାଉଟ୍ ଲାଗୁଛି ଆମକେ।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।